ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବର୍ଷା ଆଗମନର ବିଳମ୍ବ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଓ ପୌରାଞ୍ଚଳ ଅନ୍ତର୍ଗତ ହଜାର ହଜାର ଚାଷୀ ଏବେ ହତାଶ ଅବସ୍ଥାରେ ଅଛନ୍ତି। ରଜ ପୂର୍ବରୁ ଧାନ ବୁଣା ସହ ତଳି କାମ ଶେଷ ହେବା କଥା। ହେଲେ ବର୍ଷା ନଥିବାରୁ ଧାର୍ଯ୍ୟ ଲକ୍ଷ୍ୟ ଅଧା ଜମିରେ ଏଯାବତ୍ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଧାନ ସାଙ୍ଗକୁ ଅନ୍ୟାନ୍ୟ ଚାଷ ଓ ପନିପରିବା ଚାଷ ମଧ୍ୟ ହୋଇପାରିନାହିଁ। ସୂଚନା ଅନୁସାରେ ଜୁନ୍ ମାସରେ ଆବଶ୍ୟକ ଠାରୁ ବହୁ କମ୍ ବର୍ଷା ହୋଇଛି। ମିଳିଥିବା ସୂଚନା ଅନୁସାରେ ମୌସୁମୀ ନ ଆସିବାରୁ ଚାଷୀ ବୁଣିଥିବା ବିହନ ଏବେ ଗଜା ମରୁଡ଼ି ହେବାକୁ ବସିଲାଣି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଷ ଜମି ଗୁଡ଼ିକରେ ଜଳସେଚନ ସୁବିଧା ଥାଇ ମଧ୍ୟ ନଥିବା ସାଙ୍ଗେ ତୁଳନୀୟ। ପଟ୍ଟାମୁଣ୍ଡାଇ କେନାଲରେ ଏପର୍ଯ୍ୟନ୍ତ ପାଣି ଆସିନାହିଁ। ଚାଷୀମାନେ ବର୍ଷାକୁ ହିଁ ଭରସା କରି ରହିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ଯଦି ବର୍ଷା ନ ହୁଏ କି କେନାଲରେ ପାଣି ନ ଆସେ, ତାହେଲେ ଚାଷ କାର୍ଯ୍ୟ ବହୁ କ୍ଷତି ହେବ ବୋଲି ପଟ୍ଟାମୁଣ୍ଡାଇ ଅଞ୍ଚଳର ଚାଷୀମାନେ କହିଛନ୍ତି। ବିହନ ବୁଣିବା ପାଇଁ ଜୁଲାଇ ମାସ ଅଧା ଦିନ ବିତି ଯାଇଥିଲେ ବି ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ତଳି ପକାଇ ପାରିନାହାନ୍ତି। ସମବାୟ ସମିତିରେ ଆବଶ୍ୟକ ପରିମାଣରେ ବିହନ ମିଳୁନାହିଁ। ପଟ୍ଟାମୁଣ୍ଡାଇ ବ୍ଲକରେ 16ଟି ସମବାୟ ସମିତି ଥିଲାବେଳେ 9 ଗୋଟି ସମିତି ମାତ୍ର 147 କୁଇଣ୍ଟାଲ ଧାନ ବିହନ ଚାଷୀଙ୍କୁ ଯୋଗାଇ ଦେଇଛି। ଧାନ ବିହନ ନ ମିଳିବାରୁ ଚାଷୀମାନେ ଘରୋଇ ବିହନରେ ଧାନ ଚାଷ ଆରମ୍ଭ କରିଥିଲେ। ହେଲେ ବର୍ଷା ନହେବା ଓ କେନାଲରେ ପାଣି ନ ଆସିବା କାରଣରୁ ଗଜା ମରୁଡ଼ି ହେବାର ଆଶଙ୍କା ଉପୁଜିଛି। ଏବେ ପୁଣି ବିହନ କେଉଁଠୁ ଆଣିବେ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ଗ୍ରାମର ଚାଷୀ ପ୍ରଭାକର ସେଠୀ।
ମୋ ନାମ ପ୍ରଭାକର ସେଠୀ, ଗ୍ରାମ ଖଡ଼ିଅଣ୍ଟା, ଗୋବରୀ କେନାଲ କୂଳରେ ଆମ ଘର। କିନ୍ତୁ ଦୁଃଖ ଓ ପରିତାପର ବିଷୟ, 15 ତାରିଖ, 16 ତାରିଖ ଆଜି ହେଲା, କେନାଲରେ ଟୋପା ପାଣି ନାହିଁ। ପ୍ରଥମତଃ ଆମେ ବିହନ ସଂଗ୍ରହ ପାଇଁ ଯେଉଁ ଉଦ୍ୟମ କରିଥିଲୁ, ବ୍ଲକରେ ପାଇଲୁନୁ କି ସୋସାଇଟିରୁ ପାଇଲୁ ନାହିଁ। ବହୁ କଷ୍ଟ କରି ଯେଉଁ ବିହନ ଅନ୍ୟ ଦୂର ଦୂରାନ୍ତରୁ କିଣିଥିଲୁ, ସେ ବିହନ ପକାଇ ସାରିଲା ପରେ ବର୍ତ୍ତମାନ ଦୀର୍ଘ 20 ଦିନ ଧରି ଏ ଆମ ଅଞ୍ଚଳରେ ବର୍ଷା ନାହିଁ। ଯେଉଁ ବିହନ ଆମେ ପକାଇଥିଲୁ, ବର୍ତ୍ତମାନ ସେ ରୁଦ୍ର ତାପରେ ଶୁଖି ପୁରା ଜଳିଯିବା ଅବସ୍ଥାରେ। ଆମେ ଭବିଷ୍ୟତ ଆମର ଅନ୍ଧକାର। ଆମେ ସାଧାରଣତଃ ମଧ୍ୟବିତ୍ତ ଚାଷୀ, ଏଇ ଚାଷ ଉପରେ ନିର୍ଭର କରି ଆମେ ସେ ଜୀବିକା ନିର୍ବାହନ କରୁ। ତେଣୁ ଆମେ ଆଗକୁ ଲକ୍ଷ୍ୟ କଲେ ଆମ ଭିତରେ ଯେମିତି ଶୂନ୍ୟତା ସୃଷ୍ଟି ହେଉଛି। ଏଥିପାଇଁ ପ୍ରତିକାର ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। କେନାଲରେ ଏପର୍ଯ୍ୟନ୍ତ ପାଣି ଦେଉନାହାନ୍ତି। ଆମେ ଯେଉଁ ଦୁଃଖ, ଯେଉଁ ପରିତାପ ବିଷୟରେ ଅଛୁ, ଆମ କଥା କେହି ବୁଝୁନାହାନ୍ତି। ଭବିଷ୍ୟତ ବର୍ତ୍ତମାନ ଆମର ଅନ୍ଧକାର। ଆମେ ଆଗାମୀ କେମିତି ଚାଷ କରିବୁ, ସେଇ କଥା ଚିନ୍ତା କଲାବେଳକୁ ଆମର ଦେହରୁ ଗମ ଗମ ହେଇ ଝାଳ ବହିଯାଉଛି। ତେଣୁ ଏଥିପାଇଁ ଆମେ ଅନୁରୋଧ କରୁଛୁ, ସରକାର ତୁରନ୍ତ କେନାଲରେ ପାଣି ଦେଇ ଏ ବିହନକୁ ବଞ୍ଚାଇଲେ ଆମେମାନେ ଉପକୃତ ହେବୁ ଏବଂ ଆମର ଯେଉଁ ବିହନ ନଷ୍ଟ ହେଲା, ସେଥିପାଇଁ ଆମକୁ ସୁଲଭ ମୂଲ୍ୟରେ ବିହନ ଯୋଗାଇଲେ ଆମେମାନେ ଉପକୃତ ହେବୁ। ଏହି ଅନୁରୋଧ କରୁଛି ମୁଁ ଆମର ସରକାରଙ୍କୁ। ଯେଉଁ ସରକାର ଦୀର୍ଘ 20 ବର୍ଷ ଧରି ଏ ଶାସନ କରି ଆସିଛନ୍ତି, ସେ ଯଦି ଚାଷୀଙ୍କ ଦୁଃଖ ଠିକ୍ ଭାବରେ ନ ବୁଝିବେ, ତାହେଲେ ଆମେମାନେ ତ ମଝି ଦରିଆରେ ଭାସିଯିବୁ।
ସେହିପରି ଆଉ ଜଣେ ଚାଷୀ ଉଦୟନାଥ ମଳିକ କହିବା କଥା, ବର୍ଷାର ବିଳମ୍ବ ଯୋଗୁଁ ଚାଷ କାର୍ଯ୍ୟ ବହୁ ପଛରେ ପଡ଼ିଛି। କିଛି ଦିନ ମଧ୍ୟରେ ବର୍ଷା ନହେଲେ ଗଜା ମରୁଡ଼ି ହୋଇଯିବ। ଏବେ ଆବଶ୍ୟକ ପରିମାଣର ବିହନ ନ ମିଳିଲେ ଚଳିତ ବର୍ଷ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ।
ଉଦୟନାଥ ମଳିକ, ମୋ ଘର ଖଡ଼ିଅଣ୍ଟା। ମୁଁ ଜଣେ ଚାଷୀ, ଭାଗ ଚାଷୀ। 2 ଏକର ବିଲ ଚାଷ ପାଇଁ ଆଣିଛି ଭାଗ। ବିହନ ମିଳିଲା ନା, ଘରୋଇ ବିହନ କିଣିକି ମୁଁ ଆଣିକି ପକେଇଛି ବିହନ। ବିହନ ଟୋଟାଲ ଖରାରେ ତଳା ଶୁଖିଗଲା ଏବଂ ଜଳିଗଲା ଟୋଟାଲ, ପାଣି ନଥିବାରୁ। କେନାଲରେ ଟୋପା ପାଣି ନାହିଁ କି ଆକାଶରେ ବର୍ଷା ନାହିଁ। ଆମେମାନେ ବହୁତ ଦୁଃଖିତ। ଆମେମାନେ କ'ଣ କରିବୁ, ଆପଣମାନେ ବିଚାର କରନ୍ତୁ। ଆମେ ଆଉ ଏତିକି କହିକି ଆମେ ରହୁଛୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ମୁଁ ଜଣେ ସୋସିଆଲ ୱାର୍କର। ବର୍ତ୍ତମାନର ଯେଉଁ ବିଳମ୍ବିତ ମୌସୁମୀ ଚାଷୀମାନଙ୍କ ପାଇଁ ବଡ଼ ସମସ୍ୟା ହେଇଛି। ବର୍ଷା ନାହିଁ କି କେନାଲ ପାଣି ମଧ୍ୟ ନାହିଁ। ସରକାରଙ୍କ ତରଫରୁ ବିହନ ଯୋଗାଇ ଦିଆଯାଏ ନାହିଁ। କିଛି ଚାଷୀ ଯେଉଁମାନେ କି ବାହାରୁ ବିହନ କିଣିଛନ୍ତି, ସେମାନେ ମଧ୍ୟ ଗଜା ମରୁଡ଼ିର ସାମ୍ନା କଲେଣି। ଯଦି ଆଉ ବର୍ଷା ନ ହୁଏ ଯଦି, ତାହେଲେ ତ ମରୁଡ଼ି ନିଶ୍ଚିତ। ଯଦି ବି ପାଣିପାଗ ସୂଚନା ଅନୁସାରେ ଏ ସପ୍ତାହ ମଧ୍ୟରେ ବର୍ଷା ହେବାର ଅଛି, ଯଦି ବା ବର୍ଷା ହୁଏ ବି, ତାହେଲେ 50 ଭାଗ ଜମି ପଡ଼ିଆ ମଧ୍ୟ ରହିବ, ଚାଷୀ ମଧ୍ୟ ତାକୁ ଆବାଦ କରିପାରିବେ ନାହିଁ। ଇଏ ବର୍ତ୍ତମାନ ସମସ୍ୟା।
ତେଣୁ ଏ ଯେହେତୁ ଏକ କୃଷି ପ୍ରଧାନ ଅଞ୍ଚଳ, ୟାକୁ ନଜର ରଖି ଏ ଅଞ୍ଚଳ ପାଇଁ, ଏ ଚାଷୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସରକାରଙ୍କ ପାଖରେ ଆମର ଅନୁରୋଧ। ସରକାର ମଧ୍ୟ ଏହାକୁ ନିଜେ ତଦନ୍ତ କରି, ତାଙ୍କ କୃଷି ବିଭାଗ ତଥା ରାଜସ୍ୱ ବିଭାଗ ଦ୍ୱାରା ତଦନ୍ତ କରି, ଚାଷୀମାନଙ୍କର ଅବସ୍ଥାକୁ ଉପଲବ୍ଧି କରି ନିଜ ତରଫରୁ କିଛି ବ୍ୟବସ୍ଥା ଗ୍ରହଣ କଲେ ଚାଷୀମାନେ ମଧ୍ୟ ଉପକୃତ ହେବେ।
ଅନ୍ୟପକ୍ଷରେ ସହକାରୀ କୃଷି ଅଧିକାରୀ ବଜ୍ରନାରାୟଣ ଦାସ କହିଛନ୍ତି, ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚଳିତ ମାସ ବର୍ଷା ପରିମାଣ କମ୍ ଥିବାରୁ ଚାଷୀମାନେ ପୋଖରୀ ଗଡ଼ିଆରୁ ପାଣି ପମ୍ପିଂ କରି ତଳି ପକାଇଥିଲା ବେଳେ ପରବର୍ତ୍ତୀ ଅବସ୍ଥାରେ ବର୍ଷା ଅଭାବରୁ ଗଜା ମରୁଡ଼ି ପରିସ୍ଥିତି ଦେଖାଯାଇଛି।
ମୁଁ ପଟ୍ଟାମୁଣ୍ଡାଇ ବ୍ଲକର ସହକାରୀ କୃଷି ଅଧିକାରୀ ଶ୍ରୀ ବଜ୍ରନାରାୟଣ ଦାସ। ପଟ୍ଟାମୁଣ୍ଡାଇ ବ୍ଲକରେ ଚଳିତ ଖରିଫ ଋତୁରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଆମର ଜୁଲାଇ ମାସରେ ନର୍ମାଲ ରେନଫଲ୍ 290 ମିଲିମିଟର ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 134 ମିଲିମିଟର ରେନଫଲ୍ ହୋଇଛି। ଫଳରେ ଚାଷୀମାନେ ତଳି ଯଦି ବା ପକେଇଥିଲେ, ତଳି କେଉଁଠୁ ପୋଖରୀ ଗାଡ଼ିଆରୁ ପାଣି ପମ୍ପିଂ କରିକି ତଳି ପକେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତଳି ପାଣିର ଅଭାବରୁ ସେ ଗଜା ମରୁଡ଼ି ପରିସ୍ଥିତି ଦେଖାହେଇଛି। ଆଉ ଯଦି ବି କେତେକ ସ୍ଥାନରେ ତଳି ପ୍ରସ୍ତୁତ ହୋଇଗଲାଣି ରୁଆ ପୋତା କରିବା ପାଇଁ, କିନ୍ତୁ ପାଣି ଅଭାବରୁ ରୁଆପୋତା ହୋଇପାରୁନାହିଁ। ଏହିପରି ଭାବରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି।
ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।